ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 23 ମାର୍ଚ୍ଚ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ 23 ମାର୍ଚ୍ଚରେ ବିଶ୍ୱ ପାଣିପାଗ ବିଜ୍ଞାନ ଦିବସ ଭାବେ ପାଳନ କରାଯାଏ। ପୃଥିବୀର ବାୟୁମଣ୍ଡଳକୁ ସୁରକ୍ଷା ଦେବା ସହିତ ଯୁବକମାନଙ୍କୁ ପାଣିପାଗ ବିଭାଗର ସମ୍ଭାବନା ବିଷୟରେ ଅବଗତ କରାଇବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଏହି ଦିନ ଲୋକମାନଙ୍କୁ ପ୍ରକୃତିର ସୁରକ୍ଷା ପାଇଁ ତାଲିମ ଦିଆଯାଏ ଏବଂ ଉତ୍ସାହିତ କରାଯାଏ। 23 ମାର୍ଚ୍ଚ 1950ରେ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ଦ୍ୱାରା ବିଶ୍ୱ ପାଣିପାଗ ବିଜ୍ଞାନ ଦିବସ ପ୍ରତିଷ୍ଠା କରାଯାଇଥିଲା। ଏହାକୁ ପ୍ରଥମେ 1951ରେ ପାଳନ କରାଯାଇଥିଲା। ପାଣିପାଗ ବିଜ୍ଞାନର ମୁଖ୍ୟ କାର୍ଯ୍ୟ ହେଉଛି ବାୟୁମଣ୍ଡଳୀୟ ସ୍ଥିତି ବିଷୟରେ ସୂଚନା ସଂଗ୍ରହ ଏବଂ ବିଶ୍ଳେଷଣ କରିବା। 1893 ମସିହା ମାର୍ଚ୍ଚ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତର ଜଣେ ଇଞ୍ଜିନିୟର ଗୋପାଳ ସ୍ୱାମୀ ଦୋରାଇସ୍ୱାମୀ ନାଇଡୁ। ଭାରତରେ ସେ ପ୍ରଥମ କରି ବୈଦ୍ୟୁତିକ ମୋଟର ଉଦ୍ଭାବନ କରିଥିଲେ। ବୈଦ୍ୟୁତିକ, ଯାନ୍ତ୍ରିକ, କୃଷି ଓ ଅଟୋମୋବାଇଲ ଉପକରଣ ମଧ୍ୟ ସେ ନିର୍ମାଣ କରିଥିଲେ। 1920 ମସିହାରେ ସେ ଜଣେ ମେକାନିକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। 1937ରେ ସେ ପ୍ରଥମ ସ୍ୱଦେଶୀ ମୋଟର ନିର୍ମାଣ କରିଥିଲେ। ଏହାପରେ ସେ ସେଭିଂ ବ୍ଲେଡ୍, ଫିଲ୍ମ କ୍ୟାମେରା ପାଇଁ ଡିଷ୍ଟାନ୍ସ ଆଡଜଷ୍ଟର, ଫଳରସ extractor, tamper proof voting recording machine ଏବଂ କିରୋସିନ ଚାଳିତ ପଙ୍ଖା ଆଦି ଉଦ୍ଭାବନ କରିଥିଲେ। 1898 ମସିହା ମାର୍ଚ୍ଚ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ଲେଖିକା ନଳିନୀବାଳା ଦେବୀ। ସେ ଆସାମର ଜଣେ ଜଣାଶୁଣା ମହିଳା କବି ଥିଲେ। ଭାରତ ସରକାର ତାଙ୍କୁ 1957 ମସିହାରେ ପଦ୍ମଶ୍ରୀ ଉପାଧି ପ୍ରଦାନ କରିଥିଲେ। 1968 ମସିହାରେ ସେ ତାଙ୍କର କବିତା ସଂକଳନ ପୁସ୍ତକ ଅଳକାନନ୍ଦା ପାଇଁ ଭାରତର ଶ୍ରେଷ୍ଠ ସାହିତ୍ୟ କୃତି ସମ୍ମାନ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1931 ମସିହା ମାର୍ଚ୍ଚ 23 ତାରିଖରେ ମୃତ୍ୟୁବରଣ କରିଥିଲେ ଭାରତର ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ। ସେ ଯେତେବେଳେ 12 ବର୍ଷର ହୋଇଥିଲେ, ସେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ସେହି ଦିନଠାରୁ ସେ ଦେଶ ପାଇଁ ଲଢ଼ିବେ ବୋଲି ପ୍ରତିଜ୍ଞା ନେଇଥିଲେ। ଭଗତ ସିଂ 13 ବର୍ଷ ବୟସରେ ପାଠପଢ଼ା ଛାଡ଼ି ଭାରତର ସ୍ୱାଧୀନତା ସଂଗ୍ରାମରେ ନିଜର ଜୀବନ ଉତ୍ସର୍ଗ କରିଦେଇଥିଲେ। ଇଂରେଜ ସରକାର ତାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। 1931 ମସିହା 24 ମାର୍ଚ୍ଚରେ ଦିଆଯିବାକୁ ଥିବା ଫାଶୀ 23 ମାର୍ଚ୍ଚ ଅନ୍ଧାର ରାତିରେ ଦିଆଗଲା। ଏହି ଦିନ ଭଗତ ସିଂଙ୍କ ସହିତ ରାଜଗୁରୁ, ସୁଖଦେବଙ୍କୁ ବି ଫାଶୀ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।